ପରେ ସ୍ୱାଭାବିକ ହେଲା ବିଧାନସଭା। ବାହାରେ କଂଗ୍ରେସର ଆନ୍ଦୋଳନ, ଭିତରେ ସୁରୁଖୁରୁରେ ଚାଲିଲା ଗୃହ। ବିଜେଡ଼ି ବି ଚର୍ଚ୍ଚାରେ ରହିବାକୁ ଗୃହରେ ଗଙ୍ଗା ଜଳ ଛିଞ୍ଚିବାର କଲା ଡ୍ରାମା। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି ନେଇ ସରଗରମ ଆଲୋଚନା। ଦୀର୍ଘ ଦିନ ପରେ ଶାନ୍ତି ଶୃଙ୍ଖଳାରେ ଚାଲିଲା ବିଧାନସଭା। ଗଙ୍ଗା ଜଳ ଡ୍ରାମା କରି ଚର୍ଚ୍ଚାରେ ରହିବାକୁ ଡ୍ରାମା କଲା ବିଜେଡି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡିର କିଛି ବିଧାୟକ ହାତରେ କଳସ ଧରି ଗୃହ ମଧ୍ୟରେ ଗଙ୍ଗା ଜଳ ପକାଇଥିଲେ। ବିଜେଡି ବିଧାୟକଙ୍କ ଏଭଳି କାର୍ଯ୍ୟ ଦେଖି ବାଚସ୍ପତି ଗୃହ ଭିତରକୁ କଳସ ଧରି ଆସିବାକୁ ବାରଣ କରିଥିଲେ।
ଏଭଳି ଅଶୋଭନୀୟ କାର୍ଯ୍ୟ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯାହା ପରେ ବିଜେଡିର ବିଧାୟକମାନେ ବାହାରକୁ ଚାଲି ଯାଇଥିଲେ। କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଥିଲେ, ଏହି ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯାହା ଗୃହକୁ ଅପବିତ୍ର କରିବ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ।
ପବିତ୍ରତା ହେଲା ମନର ଅଧିକାର। ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯୋଉ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
ଇଏ ଗୃହ ଏକ ସ୍ଥାୟୀ ପବିତ୍ର ଗୃହ। କୌଣସି କାର୍ଯ୍ୟ ପକ୍ଷ ହେଉ କି ପ୍ରତିପକ୍ଷ ହେଉ, ଏଭଳି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟ ଇଏ ଗୃହକୁ ଅପବିତ୍ର କରିବ। ଇଏ ପ୍ରଶ୍ନୋତ୍ତର ଠିକ୍ଠାକ୍ ହଉ, ଗୃହ ଏଥିରେ ଲାଭାନ୍ୱିତ ହେବ।
ସେପଟେ ଏସ୍ଟି, ଏସ୍ସି ଓ ଓବିସିଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ପ୍ରସଙ୍ଗ ନେଇ ସରଗରମ ହୋଇଥିଲା ମୁଲତବୀ ଆଲୋଚନା। ବିଜେଡି ଅଭିଯୋଗ ଉପରେ କଡ଼ା କାଉଣ୍ଟର କରିଥିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସୁବିଧା ଅଛି। ବର୍ତ୍ତମାନ ଓଡ଼ିଶାରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ସଂରକ୍ଷଣ ନୀତି ଲାଗୁ କରନ୍ତୁ। କିନ୍ତୁ ତାଙ୍କର ଉତ୍ତର ସ୍ପଷ୍ଟ ନୁହେଁ। ଗୋଟେ ବର୍ଷ ଚାଲିଗଲା, ପିଲା ପାଇଲେନି, ଆଉ ଗୋଟେ ବର୍ଷ ଆଡ଼ମିସନ୍ ଆରମ୍ଭ ହେଇଗଲା, ପିଲା ପାଇବେ କି ନାହିଁ ଜଣାପଡ଼ୁନି କି ତାଙ୍କ ଉତ୍ତର ସ୍ପଷ୍ଟ ହେଉନୁ। ଆମେ ଦେଖୁଛୁ, ଆମେ ବିଚାର କରୁଛୁ।
ତ ସେତେବେଳେ 30 ବର୍ଷ ଧରିକି ଲଗାତାର ଶାସନ କଲେ, ଡବଲ ଇଞ୍ଜିନ୍ ସରକାର ଥିଲା ବିଜୁ ଜନତା ଦଳର, ସେତେବେଳେ ସେ କୁଆଡ଼େ ଯାଇଥିଲେ ଏମାନେ? ତ ଏବେ ସେଇ ଉପରେ ତର୍ଜମା ଚାଲିଛି। ଯାହା ବିଚାର ଯିବ, ଯାହା ଠିକ୍ ଲାଗିବ ତାହାକୁ ନୂଆ ସରକାର ତାକୁ ଆଗକୁ ବଢ଼େଇବେ। ତେଣୁ ଏତେ ହଡ଼ବଡ଼ି କାହିଁକି? 30 ବର୍ଷ କାଳ ବିଜୁ ଜନତା ଦଳକୁ ଓବିସି କଥା ମନେ ପଡ଼ୁନଥିଲା। ଏବେ ନୂଆ ସରକାର ଆସିଲା ପରେ କେବଳ ପ୍ରଳାପ କରୁଛନ୍ତି ଯେ ଓବିସି ଓବିସି ବୋଲିକି ପ୍ରଳାପ କରୁଛନ୍ତି।
ଗତକାଲି ବିଜେଡି ଓ କଂଗ୍ରେସର ସମାନ ଧରଣର ଆନ୍ଦୋଳନକୁ ନେଇ ଆଇନ ମନ୍ତ୍ରୀଙ୍କ ଅଭିଯୋଗ ପରେ ପଦାରେ ପଡ଼ିଥିଲା ବିଜେଡିର କଂଗ୍ରେସ ପ୍ରୀତି। କଂଗ୍ରେସ ପଛରେ ବିଜେଡିର ଥିବା ଅଭିଯୋଗ ପରେ ଆଜି ବିଧାନସଭାରେ ଭିନ୍ନ ପନ୍ଥା ଆପଣାଇଥିଲା ବିଜେଡି। ସବୁବେଳେ କଂଗ୍ରେସ ସହ ତାଳ ଦେଇ ଗୃହକୁ ଅଚଳ କରୁଥିବା ବିଜେଡି ଆଜି କିନ୍ତୁ ବାଧ୍ୟ ହୋଇଥିଲା ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।